କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
Urvi, ଗୋଟେ କଥା ମନେ ରଖିଥିବ, ପ୍ରେମର ରଙ୍ଗରେ ସିଏ ରଙ୍ଗେଇ ହୁଏ ଯିଏ ଭଲ ପାଇବାର ମାନେ କ'ଣ ଜାଣିଥାଏ। ଆଉ ତୁ ତ ସେଇ ଝିଅ ଯିଏ ଭଲ ପାଇବାର ମୂଲ୍ୟ କ'ଣ ବୁଝି ନଥିଲା, ଯିଏ ଆରବକୁ ମଝି ରାସ୍ତାରେ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ଆରବ ହୁଏତ ମୋ ଉପରେ ରାଗିଛନ୍ତି, ହେଲେ ସେ ଜାଣିଛନ୍ତି ତାଙ୍କ ପ୍ରକୃତ ପ୍ରେମ କିଏ। ଆଉ କାଲି ଆରବ ତାଙ୍କ ପ୍ରେମର ରଙ୍ଗରେ କାହାକୁ ରଙ୍ଗଉଛନ୍ତି ସେଟା ତ ଦେଖିପାରିବେ। Good night. Thanks Aarav, ମୋତେ ଖୁଆଇ ଦେଇଥିବାରୁ।
ଭଲ ଉପାୟ ବାହାର କରିଛ ତମେ ମୋତେ ବ୍ଲାକମେଲ୍ କରିବାକୁ।
ତମ କହିବାର ମାନେ?
ମୁଁ କହିବାର ମାନେ, ମୁଁ ଆଜି ସକାଳେ ବ୍ରେକଫାଷ୍ଟ କରିକି ଯାଇନଥିଲି କି ଟିଫିନ୍ ବି ନେଇକି ଯାଇନଥିଲି। ତେଣୁ ତମେ ବି ଦିନ ସାରା କିଛି ଖାଇଲନି, ଭୋକଲା ରହିଲ।
ଯଦି ତମେ ଖାଇବା ପିଇବାରେ ରାଗ ସାରିବନି ତାହେଲେ ମୁଁ ବି ଏମିତି କରିବିନି, ମୁଁ ବି ଠିକ୍ସେ ଖାଇବା ପିଇବା କରିବି।
ତାହେଲେ ତ ଏଇଟା ବ୍ଲାକମେଲ୍ ହିଁ ହେଲା ନା?
ହଁ ତ, ଆରମ୍ଭ ତ ତମେ ହିଁ କରିଥିଲ ନା। ଆଉ ବାଇ ଦ we, ତମେ ଭାବି ବି କେମିତି ପାଇଲ ତମେ ଦିନ ସାରା କିଛି ଖାଇନ, ଭୋକିଲା ଅଛ, ଆଉ ମୁଁ ଏଠି ଆରାମସେ ଖାଇ ପିଇକି ବସିଦେବି? ନାଇଁ।
ଲିସନ୍, ତମର ଏ ନାଟକ କରିବା ନା କିଛି ଦରକାର ନାହିଁ। ମୁଁ ଜାଣିଛି ତମର ମୋ ପାଇଁ କେତେ ଚିନ୍ତା। ଯଦି ତମର ମୋ ପାଇଁ ଚିନ୍ତା ଥାନ୍ତା ନା, ତାହେଲେ ତମେ ଯାହା କଲ ତା କେବେ ବି କରିନଥାନ୍ତ। ଲିସନ୍, ଆଜି ଯାହା ହେଇଯାଇଛି ହେଇଯାଇଛି, ଆଉ ଥରେ କେବେ ବି ଏମିତି କରିବନି। ମୁଁ ମୋ ଖାଇବା ପିଇବା କଥା ବୁଝିବି ଆଉ ତମେ ତମର। ହେଲେ ଏଣିକି ନା ତମେ ମୋ ଜୀବନରେ ଦଖଲ ଦେବ ନା ମୁଁ ତମ ଜୀବନରେ ଦଖଲ ଦେବି, ବୁଝିଲ?
ତମେ ଭୁଲିଗଲ, ଇଏ ହୋଲିରେ ଆମେ ପବିତ୍ରାକୁ ବେଜିତ କରିବା କଥା ଭାବିଥିଲେ। ଆମେ ଚିନ୍ତା କରିଥିଲେ ଇଏ ହୋଲିରେ ଆମେ ପବିତ୍ରା ଆଉ ସମରର ସମ୍ପର୍କକୁ ନେଇ ତାମସା କରିବା।
ତ ଆମେ ତ ପୁରା ଏକଦମ ଭୁଲି ଯାଇଥିଲି।
ମାଉସୀ, ଧନ ଆଜି ସମରକୁ ଭେଟିଥିଲା ଆଉ ସେ ତାକୁ କାଲିର ହୋଲି ପାଇଁ ଇନଭାଇଟ୍ କରିଥିଲା। ହେଲେ ସମର କାଲି ଆସିବାକୁ ମନା କରିଦେଲା। ମାଉସୀ, ସମର ଯଦି କାଲି ସେଠିକି ଆସେ, ତମେ ଚିନ୍ତା କର ଆମେ କେତେ ବଡ଼ ତାମସା କରିପାରିବା।
ହେଲେ ସମର ଆସିବ କାହିଁକି?
ସମରର ନାଁକୁ ହଁ କରିବା ଦାୟିତ୍ୱ ତମର।
କଣ କହୁଛୁ ତୁ କାମ୍ୟା? হ্যাঁ, আমি মানে আমাকে କରିବାକୁ ହବ? আমি କଣ କହିବି, ମାନେ କେମିତି କହିବି?
ତମେ ତାକୁ ଫୋନ୍ ଲଗାଅ, କ'ଣ କହିବାକୁ ହବ ମୁଁ କହିବି।
ତିଳୋତ୍ତମା ମାଉସୀ ଏତେବେଳେ? ମାଉସୀ ନମସ୍କାର।
হ্যাঁ, ନମସ୍କାର ନମସ୍କାର। ବାବା ସମର, କେମିତି ଅଛୁ ତୁ?
ହଁ ମାଉସୀ, ଭଲ ଅଛି।
ତୁ ଏବେ ଅଛୁ କୋଉଠି? ତୁ ତ আমাকে ଫୋନ୍ ବି କରିବା ଛାଡ଼ି ଦେଇଛୁ।
ମାଉସୀ, କଥା କ'ଣ କି ମୁଁ ଟିକେ କାମରେ ବିଜି ରହିଯାଇଛି ତ ସେଥିଲାଗି।
ସମର ବାବା, ଥରେ ତ କେତେବେଳେ আমাকে ଦେଖିବାକୁ ଆ। ଆଚ୍ଛା, କାଲି ହୋଲିରେ ତୁ କ'ଣ କରୁଛୁ?
କିଛି ଖାସ୍ ନାହିଁ ମୋ ମାଉସୀ, ଘରେ ଅଛି।
ସମର ବାବା, ତାହେଲେ କାଲି ତୁ আমাকে ଦେଖା କରିବାକୁ ଆସୁନୁ?
କାଲି?
হ্যাঁ, আরে କାଲି ତ, କାଲି ରୋମିର ଶ୍ୱଶୁର ଘରେ ଗୋଟେ ହୋଲି ପାର୍ଟି ଅଛି, ମାନେ ଦାମିନୀ ଦାସ ଆଉ ରଞ୍ଜନ ଦାସର ଘରେ। ହୋଲି ବି ଖେଳିବା আর ଦେଖା ବି ହୋଇଯିବ ସମସ୍ତଙ୍କ ସାଙ୍ଗରେ।
ଜାଣିଛି କାଲି ଦାସ ହାଉସ୍ରେ ହୋଲି ପାର୍ଟି ହେଉଛି ବୋଲି। ଅବଶ୍ୟ ଧନ ମୋତେ ଇନଭାଇଟ୍ କରିଛନ୍ତି, ହେଲେ ମୁଁ ଯିବିନି।
ହେଲେ ଏଣିକି ନା ତମେ ମୋ ଜୀବନରେ ଦଖଲ ଦେବ ନା ମୁଁ ତମ ଜୀବନରେ ଦଖଲ ଦେବି, ବୁଝିଲ?
ମୁଁ ତମ ଜୀବନରେ ଦଖଲ ଦେବିନି ଆରବ। ମୁଁ ତମ ସ୍ତ୍ରୀ, 7 ଜନ୍ମ ଯାଏଁ ମୁଁ ତମ ଜୀବନରେ ଦଖଲ ଦେବି। ମୁଁ ବି ଦେଖିବି ତମେ ମୋତେ କେମିତି ଅଟକେଇବ।
ଇତି, ସେପଟୁ ଗୁଞ୍ଜ, ସେପଟୁ ଗୁଞ୍ଜ। କ'ଣ ମୁଁ କହିଲେ ସେପଟୁ ଗୁଞ୍ଜ। ଇତି, ସେପଟକୁ ଗୁଞ୍ଜ। ଗୋଡ଼ ଉଠା, ଗୋଡ଼ ଉଠା।
ନାଇଁ, ମୁଁ ଉଠେଇବି।
ଏଠି ମୁଁ କହିଲା ଗୋଡ଼ ଉଠା। ଏଠି ବହୁତ ହେଇଗଲା। ତମେ ତମ ସାଇଡରେ ରୁହ। ଖବରଦାର ଯଦି ମୋ ସାଇଡକୁ ଆସିବାକୁ ଚେଷ୍ଟା କରୁଛ କି ମୋ ଉପରେ ହାତ ଗୋଡ଼ ପକେଇବାକୁ ଚେଷ୍ଟା କରୁଛ, ସିଧା ହିଁ ଶୋଇପାରୁନ।
ତମ ସାଇଡ୍ ମୋ ସାଇଡ୍ କ'ଣ ଜାଗା ବାଣ୍ଟିବାକୁ ଚାହୁଁଛ ତ? ଠିକ୍ ଅଛି, ଏବେ କରିଦଉଛି।
ଇତି, ଇଏ କ'ଣ କରୁଛ?
ଭାଗବାଣ୍ଟ ଏ ବେଡ୍, ଏ ଜାଗାର, ଆମ ଦୁହିଁଙ୍କର। ତମକୁ ତ ଏଇଆ ହିଁ ଦରକାର ଥିଲା ନା? ଠିକ୍ ଅଛି, ମୁଁ ଏବେ ବେଡ୍ ଅଲଗା କରିଦଉଛି, ବାଣ୍ଟି ଦଉଛି। ହେଇଗଲା। ଏବେ ଏଇଟା ହେଲା ଆମ ଦୁହିଁଙ୍କର ସୀମା। ନା ତମେ ଏପଟକୁ ଆସିବ ଆଉ ନା ମୁଁ ସେପଟକୁ ଯିବି। Is that clear?
Superb, perfect. Mummy, ଦରକାର ନାହିଁ, ମୁଁ ନିଜେ ଉଠି ପାରିବି। ନିଅ, ରଖ, ରଖ ତମର ଏ ଚାଦର। ଆଉ ଯଦି ମୋତେ ଥରଟେ ବି ହଇରାଣ କଲ ନା, ତାହେଲେ ମୁଁ ଗେଷ୍ଟ ରୁମ୍ ଯାଇ ଶୋଇଯିବି।
ଅବାଗିଆ ଲୋକ କୋଉଠିକାର।
ଟିକେ ଇମୋସନାଲ ହେଇକି ତାକୁ କୁହ, ତାକୁ ବାଧ୍ୟ କରିଦିଅ।
ସମର ବାବା, ତୁ ଏମିତି କ'ଣ କହୁଛୁ? ହାଁ, ଉତ୍ସବ ଦିନଟାରେ ତୁ ଏକୁଟିଆ ରହିବୁ, ତୋ ମାକୁ ଆମେ କି ଉତ୍ତର ଦେବି ବଲ?
ଦେଖ ବାବା, ଅତ ବଡ଼ ପର୍ବ ଏଠି, ଆଉ ଏଠି ପରିବାରର ସମସ୍ତେ ଥାଉ ଥାଉ ସମର ସେଦିନ ଏକୁଟିଆ ଥିଲା, ତୋ ମା ଏଇରକମ କହିବ?
ମାଉସୀ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ମୋର କାଲି କିଛି ଜରୁରୀ କାମ ଅଛି, ମୋତେ ସେ ସବୁକୁ ସାରିବାକୁ ପଡ଼ିବ।
ଦେଖ ସମର, ଦେଖ ବାବା, ଜମା ଜିଦ୍ କରନା। କାଲି ଧନ ବି ତତେ କେତେ ଆଗ୍ରହରେ ନିମନ୍ତ୍ରଣ କରିଛି, ହେଁ, ତା ମନରେ ବି ତୁ କଷ୍ଟ ଦବୁ ବଲ? ଦେଖ ବାବା ସମର, ତୁ ଜମା ବି ମନା କରନା, କାଲି ତୁ ଯେମିତି ହେଲେ ବି ଏଠିକି ଆସ। ଶୁଣ ନା ବାବା, ତୁ ଆସିଲେ ନା ମତେ, ରୋମି, ଧନ ଆର୍ ପବିତ୍ରାକୁ ବି ଭଲ ଲାଗିବ।
ମାଉସୀ, ମୁଁ ଚେଷ୍ଟା କରିବି, ହେଲେ ନିଶ୍ଚିତ ହେଇକିନା କହିପାରୁନି। ଯଦି ସମୟ ମିଳେ ତାହେଲେ ମୁଁ ନିଶ୍ଚୟ ଯିବି। ରହୁଛି, ନମସ୍କାର।
କାମ୍ୟା, ଆମକୁ ଲାଗୁଛି ସେ ଆସିବନି।
ସମର ଆସିବ, ଆମ ପାଇଁ ନୁହେଁ, ସେଇ ପବିତ୍ରା ପାଇଁ ଆସିବ। ଆଉ ତାପରେ ସେଇଆ ହବ ଯାହା ଆମେ ଚାହୁଁଛେ। ଏ ବର୍ଷ ହୋଲିରେ ସେ ପବିତ୍ରା ଜୀବନର ତାମସା କରିବି ମୁଁ।
ସେ ବ୍ଲାଙ୍କେଟ ୟାକୁ ମୋତେ କିଏ ଘୋଡ଼େଇଲା? ମୁଁ ତ କାଲି ରାତିରେ ମମି ନିଅ, ରଖ ରଖ ତମର ଏ ଚାଦର। ଆଉ ଯଦି ମୋତେ ଥରଟେ ବି ହଇରାଣ କଲ ନା, ତାହେଲେ ମୁଁ ଗେଷ୍ଟ ରୁମ୍ ଯାଇ ଶୋଇଯିବି।
କ'ଣ ଭାବୁଛ? ଏହା ଭାବୁଛ ନା କି ତମ ଉପରକୁ ଏ ବ୍ଲାଙ୍କେଟ୍ କେମିତି ଗଲା? ଅବଭିୟସଲି ମୁଁ ଘୋଡ଼େଇ ଦେଇଥିଲି, କାରଣ ତମ ଭଳି ମୁଁ ଏତେ କଠୋର ନୁହଁ। ଆରବ, ଆଜି ହୋଲି, ଆଉ ଆଜି ଭଳି ଦିନରେ ଆମେ ଏ ଝଗଡ଼ା ବନ୍ଦ କରିବା।
ମତେ ରଙ୍ଗ ଲଗାଅ ଆଉ ମୁଁ ତମକୁ ରଙ୍ଗ ଲଗେଇବି। ଆଉ ତାପରେ ଆମେ ପରସ୍ପରକୁ ବହୁତ ଭଲ ପାଇବା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର